ହ୍ୟାଲୋ ଫ୍ରେଣ୍ଡ, ଗୁଗଲ୍ ଜେମିନାଇ ପ୍ରୋ କେମିତି ଫ୍ରିରେ ୟୁଜ୍ କରିବି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ସବସ୍କ୍ରିପସନ୍ ନେବାର ଦରକାର ନାହିଁ, ଫ୍ରିରେ 18 ମାସ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ଫଟୋରୁ ଭିଡ଼ିଓ ବନେଇ ପାରିବେ। ଯଦି ଆପଣ ଗୁଗଲ୍ ଜେମିନାଇ ଆପ୍ ଓପନ୍ କରିବେ, ତ ସବସ୍କ୍ରିପସନ୍ ନେଲା ପରେ ତାପରେ ଯଦି ଏଠି ଆପଣ କ୍ଲିକ୍ କରିବେ, ତ ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି କ୍ରିଏଟ୍ ଭିଡ଼ିଓ 3.1। ଏବେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏଠି ଏହି ଅପସନ୍ ଦେଖିବାକୁ ମିଳିବନି। ପ୍ରୋ ସବସ୍କ୍ରିପସନ୍ ନେଲା ପରେ ହିଁ ଆପଣ ନିଜ ଫଟୋରୁ ଭିଡ଼ିଓ ବନେଇ ପାରିବେ। ତା ଛଡ଼ା ଆହୁରି ବହୁତ ସାରା ଫିଚର୍ସ, ନୂଆ ଅପସନ୍ ଆପଣଙ୍କୁ ଗୁଗଲ୍ ଜେମିନାଇ ଆପ୍ରେ ଦେଖିବାକୁ ମିଳିବ। ତ କେମିତି ଆପଣ ଫ୍ରିରେ ଗୁଗଲ୍ ଜେମିନାଇ ପ୍ରୋ ସବସ୍କ୍ରିପସନ୍ ନେଇପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଜେମିନାଇ ପ୍ରୋ କେମିତି ଫ୍ରିରେ ସବସ୍କ୍ରିପସନ୍ ନେବି। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବି, ତାପରେ ଏଠି ସର୍ଚ୍ଚ କରିନେବି ମାଇ ଜିଓ। ମାଇ ଜିଓ ଆପ୍ ସର୍ଚ୍ଚ କରିକି ଡାଉନଲୋଡ଼୍ କରିବେ। ଏଥିରେ ଆପଣ ଜିଓର ସବୁ ସର୍ଭିସେସ୍ ଆକ୍ସେସ୍ କରିପାରିବେ, ମ୍ୟାନେଜ୍ କରି ନେଇପାରିବେ। ମାଇ ଜିଓ ଆପ୍ ଓପନ୍ କରିବେ, ଜିଓ ନମ୍ବରରେ ଲଗ୍ଇନ୍ କରିନେବି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ନାହିଁ, ତାହେଲେ ସାଙ୍ଗର ହଉ ବା ଘରେ ଯଦି ଜିଓ ସିମ୍ ଅଛି, ଜିଓ ନମ୍ବର ଅଛି, ସେଥିରେ କ'ଣ କରିବେ? ଲଗ୍ଇନ୍ କରିନେବେ। ତାପରେ ଏଠି ଦେଖିବେ Google Gemini claim 18 months pro plan of Google Gemini। ଆପଣଙ୍କୁ ଏଇ ବ୍ୟାନର୍ ଦେଖିବାକୁ ମିଳିବ। ଯଦି ଏଇ ବ୍ୟାନର୍ ଏମିତି ଆସୁନି, ତାହେଲେ କ'ଣ କରିବେ? ଏଠି ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ଗୁଗଲ୍ ଜେମିନାଇ ଅଫର୍ ଲେଖିକି ସର୍ଚ୍ଚ କରିବେ। ଉପରେ ଆପଣ ଦେଖିବାକୁ ମିଳିବ, ଏଇ ଅପସନ୍ କ୍ଲିକ୍ କରିବେ। ଠିକ୍ ଅଛି। ଅପସନ୍ କ୍ଲିକ୍ କଲା ପରେ ବ୍ରାଉଜର ସିଲେକ୍ଟ କରିବେ। ବ୍ରାଉଜର ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ନିଜର ଇମେଲ୍ ID select କରିବାର ଅଛି। ଇମେଲ୍ ID option ଆପଣ ଦେଖିବାକୁ ମିଳିବ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଆସିବ ଆକ୍ଟିଭେଟ୍ ନାଓ। ଏଠି ଆକ୍ଟିଭେଟ୍ ନାଓରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୁଗଲ୍ ଜେମିନାଇ ପ୍ରୋ ସବସ୍କ୍ରିପସନ୍ ହେଇଯିବ। କିନ୍ତୁ ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, "Pro plan of Google Gemini already active on your number"। କାରଣ ମୁଁ ଆଗରୁ ଆକ୍ଟିଭେଟ୍ କରିନେଇଛି, ସବସ୍କ୍ରିପସନ୍ କରିନେଇଛି, ସେଥିପାଇଁ ଏଠି ଅପସନ୍ ଆସୁନି। କେବଳ ଏଠି ଆପଣଙ୍କୁ ନିଜ ଇମେଲ୍ ID select କଲା ପରେ ଆକ୍ଟିଭ୍ ନାଓରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କର ସବସ୍କ୍ରିପସନ୍ ହେଇଯିବ। ଠିକ୍ ଅଛି। କିନ୍ତୁ ମନେ ରଖନ୍ତୁ, 349, 349 ଟଙ୍କା ଆପଣଙ୍କୁ ରିଚାର୍ଜ କରିଥିବାର ଦରକାର। ଯଦି ଆପଣ 5G plan recharge କରିଥିବେ, ତେବେ ଯାଇ ଆପଣ ଜେମିନାଇ ପ୍ରୋ ସବସ୍କ୍ରିପସନ୍ ଫ୍ରିରେ ନେଇପାରିବେ, ଆକ୍ଟିଭେଟ୍ କରିପାରିବେ। ଠିକ୍ ଅଛି। ଇଏ କରିସାରିଲା ପରେ ଏଠି କ୍ଲୋଜ୍ କରିବି। ଏବେ କ'ଣ କରିବି? ଜିମେଲ୍କୁ ଆସିବି। ତାପରେ ଆପଣଙ୍କୁ ଏଠି ସେହି ଜିମେଲ୍ ID login କରିବାର ଅଛି। ଲଗ୍ଇନ୍ କଲା ପରେ ଏଠି ଆପଣ ଦେଖିବେ, ଆପଣଙ୍କୁ ଗୋଟେ କନଫର୍ମେସନ୍ ମେଲ୍ ରିସିଭ୍ ହେବ। ଯେମିତିକି ଆପଣ ଦେଖିପାରୁଛନ୍ତି, "Welcome to Google AI Pro"। ଠିକ୍ ଅଛି। ଏବେ କ'ଣ କରିବେ? ପୁଣି ପ୍ଲେ ଷ୍ଟୋରକୁ ଆସିବି। ତାପରେ ଏଠି ସର୍ଚ୍ଚ କରିନେବି ଜେମିନାଇ। ସର୍ଚ୍ଚ କରିକି ଯଦି ଅପଡ଼େଟ୍ ନଥିବ, ତାହେଲେ ଅପଡ଼େଟ୍ କରିନେବି। ଅପଡ଼େଟ୍ କଲା ପରେ ଓପନ୍ କରିବି। ଓପନ୍ କଲା ପରେ ଏଠି କ୍ଲିକ୍ କରିକି ସେହି ସେମ୍ ଜିମେଲ୍ ID, ଯେଉଁ ଜିମେଲ୍ ID ଆପଣ ମାଇ ଜିଓ ଆପ୍ରେ ସିଲେକ୍ଟ କରିଲା ସମୟରେ ଆକ୍ଟିଭ୍ କରିଥିଲେ, ସେଇ ଜିମେଲ୍ ଆଇଡ଼ିକୁ ଏଠି ଆପଣ କ'ଣ କରିବେ? ସିଲେକ୍ଟ କରିନେବେ, ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଠି ଆପଣ ଯଦି କ୍ଲିକ୍ କରିବେ, ଏବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ କ୍ରିଏଟ୍ ଭିଡ଼ିଓ। ଯଦି ଏଠି ଅପସନ୍ ଆସିବନି, ତାହେଲେ ତଳକୁ ଆସିବେ, କ୍ରିଏଟ୍ ଭିଡ଼ିଓ। ଏଠି ଆପଣ କ୍ଲିକ୍ କରିକି ନିଜ ଫଟୋରୁ ଆପଣ ଡିଫରେଣ୍ଟ ଭିଡ଼ିଓ ବନେଇ ପାରିବେ, ଯେଉଁ ଟାଇପ୍ର ଆପଣ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ। ଯେମିତିକି ଆପଣ ଦେଖୁଛନ୍ତି, ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି ଆପଣ ଏବେ ଦେଖିପାରୁଛନ୍ତି ସବସ୍କ୍ରିପସନ୍ ପ୍ରୋ ୟୁଜ୍ କରୁଛି। ତ ଏଇଭଳି ଆପଣ ଗୁଗଲ୍ ଜେମିନାଇର ସବସ୍କ୍ରିପସନ୍ ଫ୍ରିରେ ନେଇପାରିବେ, 18 ମାସ ପର୍ଯ୍ୟନ୍ତ ଫ୍ରିରେ ୟୁଜ୍ କରିପାରିବେ। ଯଦି ଆପଣ ପଇସା ଦେଇକି ନେଇଥାନ୍ତେ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ମୁଁ ଆପଣଙ୍କୁ ଜଣାଇ ଦେଉଛି। 1950 ଟଙ୍କା ପ୍ରତି ମାସ, ମାନେ ଆନୁଆଲି ଆପଣଙ୍କୁ ବର୍ଷକରେ 35,000 ପାଖାପାଖି ଦେବାକୁ ପଡ଼ିବ। କିନ୍ତୁ ଏବେ ଆପଣ 18 ମାସ ପର୍ଯ୍ୟନ୍ତ ଫ୍ରିରେ ଗୁଗଲ୍ ଜେମିନାଇର ଅଫର୍ କ୍ଲେମ୍ କରିପାରିବେ, ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ଯଦି ଆପଣ 5G plan recharge କରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।